ଗତକାଲି ରାତିରେ ଏନକାଉଣ୍ଟରର ଶିକାର ହୋଇଥିବା ବିହାରୀ ଅପରାଧୀ ସୋନୁ ଯାଦବ ଏବଂ ମନୀଷ ଯାଦବଙ୍କ ଲୁଟ୍ର ଷ୍ଟାଇଲ୍ ଅଲଗା ଥିଲା। ଆପଣ ଯେଉଁ ବ୍ଲାକ୍ କଲର୍ ପଲସର ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଗାଡ଼ି ତାଙ୍କର ନୁହେଁ, ବରଂ ସେମାନେ ଓଡ଼ିଶାକୁ ବିହାରରୁ ଆସିଥିଲେ ଟ୍ରେନ୍ ଜରିଆରେ ଏବଂ ଟ୍ରେନ୍ ଜରିଆରେ ଆସି ଏଇ ଗାଡ଼ିକୁ ଚୋରି କରିଥିଲେ। ଏବଂ ଆପଣ ଯେଉଁ ନମ୍ବର ପ୍ଲେଟ୍ ମଧ୍ୟ ଦେଖୁଛନ୍ତି, ଯେଉଁ ଗାଡ଼ିର ନମ୍ବର ରହିଛି OD 05 AM 5143, ଏ ନମ୍ବର ବି ଏଇ ଗାଡ଼ିର ନୁହେଁ। ଗାଡ଼ି ଗୋଟିଏ ରହିଛି। ଗାଡ଼ି ଚୋରି କରାଯିବା ପରେ ଗାଡ଼ିକୁ ପ୍ରଥମେ ଲୁଟ୍ କରିଥିଲେ। ଗାଡ଼ି ଲୁଟ୍ କରିବା ପରେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇଥିଲେ। ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ପରେ ଭିନ୍ନ ଷ୍ଟାଇଲରେ କେଉଁଭଳି ଭାବରେ ସେମାନେ ପୋଲିସକୁ ଚକମା ଦେବେ, ଲୁଟ୍ ପରେ ଯେତେବେଳେ ବିଭିନ୍ନ ସିସିଟିଭି ରାଜଧାନୀରେ ଲଗାଯାଇଛି, ଲୁଟେରାମାନଙ୍କୁ ଏବଂ ବିଭିନ୍ନ ଅପରାଧକୁ କେମିତି ରୋକାଯାଇପାରିବ ସେ ସଂକ୍ରାନ୍ତରେ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଯାଇଛି, ସିସିଟିଭି କ୍ୟାମେରା ଲଗାଯାଇଛି, ପୋଲିସକୁ ଚକମା ଦେବା ପାଇଁ ଏଇ ଗାଡ଼ିକୁ ବ୍ୟବହାର କରୁଥିଲେ। ଏବଂ ଯେଉଁ ଦୁଇ ଅପରାଧୀଙ୍କ କଥା କୁହାଯାଉଛି, ସେଇ ଦୁଇ ଅପରାଧୀ ଏଇ ବାଇକ୍କୁ ବ୍ୟବହାର କରୁଥିଲେ। ବ୍ୟବହାର କରିବା ପରେ ବିଭିନ୍ନ ଲୋକଙ୍କର ଚେନ୍ ଲୁଟୁଥିଲେ, ବିଭିନ୍ନ ଲୋକଙ୍କ ଘରେ ପ୍ରବେଶ କରୁଥିଲେ ଏବଂ ଯେତେବେଳେ ଏଇ ନମ୍ବରରେ ପୋଲିସ ସେମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ଜାଣିବାକୁ ପାଉଥିଲା କି ଗାଡ଼ି ଗୋଟିଏ ରହିଥିବା ବେଳେ ଚେସିସ୍ ନମ୍ବର ଗୋଟିଏ ରହିଛି, ଗାଡ଼ି ନମ୍ବର ଗୋଟିଏ ରହିଥିବା ବେଳେ ଗାଡ଼ି ଆଉ ଗୋଟିଏ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଆସି ଛାନଭିନ୍ କରୁଛି ଏବଂ ଛାନଭିନ୍ କରିବା ପରେ ଏଇ ଯେଉଁ ମନୀଷ ଯାଦବ ଏବଂ ସୋନୁ ଯାଦବ ଦୁଇ ଜଣ କୁଖ୍ୟାତ ଅପରାଧୀ, କୁଖ୍ୟାତ ଲୁଟେରା ରହିଛନ୍ତି, ସେମାନେ ଏଠି କ'ଣ କରୁଥିଲେ ଏବଂ ଏମାନଙ୍କର ଯେଉଁ ବ୍ୟାଗରୁ ବିଭିନ୍ନ ସାମଗ୍ରୀ ମିଳିଛି ତାକୁ ଜବତ କରିଛି ଫରେନ୍ସିକ୍ ଟିମ୍। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି କେଉଁଭଳି ଭାବରେ ଗୋଟିଏ ଗାଡ଼ି ଚୋରି କରିଥିଲେ ଏବଂ କେବେ ଠାରୁ ସେମାନେ ଆସିଥିଲେ ଓଡ଼ିଶାକୁ ଏବଂ ଓଡ଼ିଶାରେ ଯେତେବେଳେ ସେମାନଙ୍କର ଲୁଟପାଟ ମଚାଇଥିଲେ ସେତେବେଳେ ସେମାନେ କେଉଁ କେଉଁ ଜିନିଷ ଚୋରି କରିଛନ୍ତି, କେତେ ଅଭିଯୋଗର ଲମ୍ବା ତାଲିକା ସେମାନଙ୍କ ନାଁରେ ଅଛି। ଏଇ ଯେଉଁ ଗାଡ଼ି ରହିଛି, ଗାଡ଼ି ନମ୍ବର ଅଲଗା ରହିଛି, ଗାଡ଼ିର ମାଲିକ ଅଲଗା ରହିଛନ୍ତି ଏବଂ ନମ୍ବର ଅଲଗା ରହିଥିବା ବେଳେ ଗାଡ଼ି ଚୋରି କରାଯାଇଛି। ଟ୍ରେନ୍ ଯୋଗେ ସେମାନେ ଓଡ଼ିଶା ଆସୁଥିଲେ ଏବଂ ଓଡ଼ିଶା ଆସିବା ପରେ ସେମାନେ ଗାଡ଼ି ଚୋରି କରୁଥିଲେ, ଗାଡ଼ି ନମ୍ବର ବଦଳାଇ ଲୁଟପାଟ କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।